ବାଲ୍ଟିଟା ଢୁକାବେ ଏକାଥରେ ଆଡ଼ କରି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଆମ ଗାଁ ପୋଖରୀରେ ମାଛ ଧରା ହେବ ଆଉ କେତେ ମାଛ ଧରୁଛନ୍ତି ଆପଣମାନଙ୍କୁ ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ ଗାଁ ପୋଖରୀରେ କେତେ ମାଛ ଧରୁଛନ୍ତି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ଆମ ଗାଁର ଲେଡ଼ିଜ୍ ପାର୍ଟି କେମିତି ଜାଲ ଟାଣୁଛନ୍ତି ଆଉ କେମିତି ମାଛ ଧରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ତ 50 ଟଙ୍କା ଲେଖାଏଁ ଚାନ୍ଦା କରିଛୁ ଜାଲ ବାବଦକୁ, କିନ୍ତୁ 50 ଟଙ୍କା ଲେଖାଏଁରେ ଆମକୁ ମାଛ ମିଳିଲେ ତ? ଦେଖିବା ଚାଲନ୍ତୁ 50 ଟଙ୍କାର ମାଛ ଆମକୁ ମିଳୁଛନ୍ତି କି ନ ମିଳୁଛନ୍ତି।
ହ୍ୟାଲୋ। କଣ? ନା, ବସ୍ ତ ନାହିଁ ସେମିତି ରାତିରେ ଯିବା ପାଇଁ। ନା, ସକାଳର ଖାଲି ଗୋଟେ ବସ୍ ଅଛି। ହଁ।
ଥାଉ ନା ଟାଣମେ ଯେ।
ସିଧା ଯାଅ, ସିଧା ସେଇଆଡ଼େ ଯାଅ, ସିଧା ସେଇଆଡ଼େ ଯାଅ, ସେଇଆଡ଼େ, ସେଇଆଡ଼େ ଯାଅ, ସେଇଆଡ଼େ ଯାଅ ରେ।
ଦୁଃଖ ଭାଇ, ପାଣି ବି ବହୁତ ଅଛି ବୋ।
ଯାଅ ରେ, ସେଇଆଡ଼େ।
ଏପଟେ ଏପଟେ ଆୟ, ଇଆଡ଼େ ଇଆଡ଼େ ଆୟ, ଜଲ୍ଦି ଆୟ।
ସେଟା ଟେକ ଯିବେ ତଳକେ କର।
ତଳେ କର।
ହଁ, ସେତିକି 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 ସେତିକି। ଟେକ୍ ଟେକ୍, ସେଟା ଟେକ। ଏଟା ଘିଚ, ଡରିଟା ଡରିଟା। ଆଉ ନାଇଁ, ସେଟା ଟେକ୍ ଟେକ୍ ଟେକ୍।
ଭଲ କରି ଟେକ, ଭଲ କରି ଟେକ, ଭଲ କରି।
ଟେକ୍ ବେ ଟେକ୍। ଆଣ ଆଣ, ସେଟା ଆଣ, ସେ ମୁଣ୍ଡଟା ଦିଅ, ମୁଣ୍ଡଟା ଆଣ। ଭାଗିଛି ଗୋଟେ ମଝିରେ। ବାଲ୍ଟି ଆଣ ରେ, ବାଲ୍ଟି ଆଣ। ଚାଲ ଢିପାଳ ଉଠା।
ଇଟାଟା।
ଆଉ ଦୁଇଥର ଗଲା ବେଳକୁ ତାର ଖବର।
ଆମେ ଅଳ୍ପ ଲୋକ ଥିନେ ହେଲେ।
ଏ ମାଇଁ, ଦେଇ ସେଇ ବାଲ୍ଟି ଦେଇଦିଅ ଏଟା। ପାଣି କା ନାଇଁ ଦିଅ।
ଧୀରେ ଧୀରେ କରି କମିଆ।
ପାଣି ନାଇଁ ଦିଅ, ପାଣି ନାଇଁ ଦିଅ।
ନାଇଁ ଢାଡ଼ନ୍ତୁ ନା, ସିଆଡ଼େ ଯାହା କରୁଛନ୍ତି କରନ୍ତୁ ପଛେ।
ଟିକେ ଛାଣି ହେତା ସିନା, ଟେକି ହେତା ସିନା। ଆମେ ମାଡ଼ି କରି ଆସୁନୁ ନା ତଳଟା।
ତଳେ ଅସମାଣ ମାଛ ଅଛନ୍ତି ଦେଖ, ମୁଇଁ ଆଗରୁ କହିଦେଉଛି।
ଡାଙ୍ଗଟା ଉପରେ ଆଡ଼େ କି କର।
ଇଆଡ଼େ ଆସ, ଏଠି ଆସ, ଏଇ।
ଖାଲ ତ ଅଛି। ଯାହା ମାରୁଛ ଆଜି ମାର, ଯାହା ମାରୁଛ ଆଜି ମାର। ସଜା ଟାଣ, ତୋରଟା ବି ସଜା, ସେଇ ମେତି ଯିଆ, ଉପର ବି ଯିଆ, ତଳ ବି ଯିଆ, ସଜା। ମାଂସ ନାଇନି।
ତୁମର ଧର।
ଗୋଟେ ଗୋଟେ ସାଇଡ କର।
ବାଲ୍ଟିଟା ଦିଅ। ତାଙ୍କର କୁଡ଼। ହଁ, ତାଙ୍କର ତ ହେଇଯିବା। ଖେଲ କଷି କରୁ। ଉଠି ଯା ମାର। ବାଲ୍ଟିଟା ଧର ନା ଉପରେ। ହଁ।
ଆଡ଼େ ଦିଅ ନା, ଆଡ଼େ।
ଏଟକି ଆଣ ନା ରେ, ଏଟକି ଆସି ଗିଆ। ଠେଲ ରେ ଇଆଡ଼େ। ଠେଲି କରି ଆଣ।
ଇଆଡ଼େ ଆସ, ଇଆଡ଼େ ଆସ।
ଇଆଡ଼କୁ ଆଣ ନା ରେ, ସିଆଡ଼କୁ ଠେଲି କରି ଆଣ, ଘାଟକୁ ସଫାରେ ଆସିବ। ଠେଲ, ଠେଲ ଇଆଡ଼େ। ଠେଲି କରି ଆଣ। ମୁଁ ଧରୁଛି ଯା। ଆରେ ଇଆଡ଼େ ଥାଉ।
ଦୁଇଟା କର, ଦୁଇଟା କର, ଦୁଇଟା କର।
ଅସାର କରି କରି କର, ଲଗା ଦିଆ।
କେତେ ମାଛ ଆଣିଲ ଦେଖାଉ। ଗୋଟା ଆଜି ଆମ ପୋଖରୀ ମାଛ ଧରା ଆଜି।
ଗେଣ୍ଡା।
ଗେଣ୍ଡା। ଏତେ ଛୋଟିଆ ମାଛ, ଆଉ ବଡ଼ ବଡ଼ ନାହିଁ ନା?
ପାଣି ତ ଅଛି ବେଶୀ।
ବଡ଼ ବଡ଼ ମାଛଟା ନାଇଁ କି?
ବହୁତ ପାଣି ଅଛି।
କି ବଡ଼ ସାଇଜ୍ ଦୁଇଟା ଆଣିଥିନି କା?
ନାଇଁ, ସେ କଟା ହେଲା ପରା।
ଓହୋ। ଏ କେତେ 50 ଟଙ୍କାରେ ହେବେ? 50 ଟଙ୍କା କରି ଚାନ୍ଦା ହେଇଥିଲା।
ହଁ, 50 ଟଙ୍କା ମାଗି ଆଣିଲ।
ହଁ।
ବେଶୀ।
50 ଟଙ୍କା କରି ଚାନ୍ଦା କରିଥିଲ। କେତେ ହେବ ନହେଲେ 100 ଟଙ୍କା ହେବ ନାଇଁ କି? ଏଟା ସେ ଇଏ କଣ୍ଟା ମାଛଟା ନାଇଁ? କୋଉ ମାଛ?
କୋଉ।
କାଲା ପିଲା।
କାଲା ପିଲା ନାଇଁ, କୋଉଟା।
ଚାଇନିଜ କୋଉ। 50 ଟଙ୍କା, 100 ଟଙ୍କାର ମାଛ ହେଇଛ ତ ନାଇଁ ନା? ସେ ଗାଧେଇକିରି ପଳେଇ ତ ପୋଖରୀରେ ଗାଧେଇ ନା କି?
ଦେ ତ ପିତା ମାଛ ଦୁଇଟା ପତର ପକା।
ଆଚ୍ଛା, ଦିଅ ନା ମାକୁ ଦୁଇଟା ପିତା ମାଛ ବାଛି ଦେଇଥିବ ତମକୁ, ଆସିଲେ ଖାଇବ।
ସେଇ ଇଏଟା ଆଣ ନା।
ଏଇଟା?
ମାଣ୍ଡିଆଟା ଆଣ, ମାଣ୍ଡିଆଟା।
ମାଣ୍ଡିଆଟା ମା।
ମାଣ୍ଡିଆ ଟାଣିବ।
ଏଇ ଆଉ ତସଲା କାଇଁ ଗଲା? ନାଇଁ ନାଇଁ।
ଓ ଭାଇ, ଖୋଲା ଅଛି ଭैया।
ଦେ ଦୁଇଟା ପିତା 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 ଖାଇବୁ ମାଛ ଖାଇବୁ ଦିଟା ନା ଆଉଥରେ ଭାଜିବି ମୁଇଁ। ପାଣି ଆଣି ଗାଧେଇବି। ନେଲେ ଆଉ ମାଛ ଭଜା ଖାଇମୁ ବୋଲି।
ନଦୀ ଯିବ ନା ଏଠି ଘରେ ଗାଧେଇଦେବ?
ଘରେ ଗାଧିଆ, ନଦୀ ତସଲା ପାଣି ଦିଆ ଗାଧିଆ। ପତଳା ପାଣିରେ ପତଳା ପାଣି ନଦୀରେ। ଘରେ ଗାଧେଇଲେ ଆରାମ ଲାଗିବ।
ପକା ପକା, ତେଲ ପଡ଼ିଯିବ। ଏଟା କୋଉ ମାଛଟା ନା?
ହଁ, କୋଉ ମାଛ ଏବେ। ଏଇଟା ବଡ଼ ପିସ୍ଟା କାଟିକି ଦେଇଛନ୍ତି ଫାଳେ, ଆଉ ଏଗୁଡ଼ା ଛୋଟ ଦୁଇଟା ଦେଇଛନ୍ତି।
ଆମର ଭାଗରେ ଦୁଇଟା ନି ପଡ଼ିଲା।
ସମସ୍ତଙ୍କର।
ସମସ୍ତଙ୍କର ନା?
ହୁଁ। ଆମ ପୋଖରୀରେ ମାଛ ଛାଡ଼ି ନାହାନ୍ତି। ଏଗୁଡ଼ା ଯାହା ମାନେ ଥିଲେ ପୋଖରୀରେ, ସେଗୁଡ଼ା ସବୁ ମାରିଛନ୍ତି ଆଜି। ଆଉ ଗତ ବର୍ଷ ବହୁତ ମାଛ ହେଇଥିଲେ, ଏ ବର୍ଷ କମ୍।
ଏ ବର୍ଷ କିଏ ମାରିକି ଖାଇଦେଲେ ନାକି?
ହୁଁ।
ରାତିରେ ଜାଲ ପକେଇଦେଲେ ନା?
ହଁ। ଛାଡ଼ିଥିଲେ ତ ବହୁତ ମାଛ ହେଇଥାନ୍ତେ। ଏଗୁଡ଼ା ଖାଲି ଏମିତି ଯୋଉ ପୁରୁଣା ମାଛ ଥିଲେ, କୋଉ ମାଛ ଗୁଡ଼ା।
ଆଉ ଏ ବର୍ଷ ଛାଡ଼ିବା କହୁଛନ୍ତି ନା?
ହଁ, ଛାଡ଼ିବେ। ଏଇ ସବୁ ପିତା ମାଛ।
ଏଇଟା ଛୋଟିଆ ନା, ସବୁ ପିତାଳି ମାଛ ନା?
ହୁଁ। ଗତ ବର୍ଷ ବହୁତ ମାଛ ହେଇଥିଲା। ଏମିତି ବଡ଼ ମାଛ ବି ବେଶୀ ଭାଗ ହେଇଥିଲା, ଆଉ ଛୋଟ ମାଛ ବି। ଏ ବର୍ଷ ପାଣି ବି ବହୁତ ଅଛି ନା ପୋଖରୀରେ।
କେତେ ଭାଗ ହେଇଥିଲା ଆମ ଗାଁରେ ମାଛ? କେତେ ଭାଗ ହେଇଥିଲା? 60 ନା 40?
45 ନା କେତେ।
ଧର ସେ 50 ନାଇଁ ନା?
ହୁଁ।
ଆମର ଗାଁରେ ତାହେଲେ 50 ଜଣ ଭାଗ କଲେ ନାକି?
ହୁଁ।
ବହୁତ ବଢ଼ିଆ ହେଇଛି ନା? ଏରକମ ତ ଖାଇଦେଲେ ବଢ଼ିଆ ହବ।
ହୁଁ।
ଏଗୁଡ଼ା ତ ଛାଣିକି ଖାଇବା କଥା।
ପିତା ମାଛଟା ପିତା ବହୁତ ଲାଗିବ।
ଏଗୁଡ଼ା ଦେଖନ୍ତୁ, ପିତାଳି ମାଛ ଚାଲିଛି ଭଜା ପଟେ।
ପୋଖରୀ ମାଛଟା ବେଶୀ ପିତା ଲାଗିବନି।
ନାଇଁ ଲାଗିବ ବେଶୀ ପିତା, ତାର କଣ୍ଟା ବାହାର କରାହେଇଛି ପୁରା।
ଆଜି ମାଛ ଧରିବା ପାଇଁ ଗଲୁ, ଜାଲ ଟାଣି ଟାଣି ପୁରା ଥକି ଯାଇଛି। ଆମ ଗାଁରେ ପୁଅ ପିଲାମାନେ ଜାଲ ଟାଣିଲେ ନାହିଁ, ଆମେ ସବୁ ଜାଲ ଟାଣିଛୁ ଆଜି।
ସବୁ ଗ୍ରୁପ ବାଲା ନା?
ହୁଁ।